Channel Odia blog by Dipti. ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ କିଛି ସ୍ପେଶାଲ ବନେଇବା, କାହିଁକି ନା ଆଗକୁ ଆସୁଛି ଆମର ଇଣ୍ଡିପେଣ୍ଡେନ୍ସ ଡେ, ଯୋଉଟାକି ସ୍ୱାଧୀନତା ଦିବସ। ତ ଭାବିନେଲି କି ଆମେ କିଛି ସ୍ପେଶାଲ ବନେଇବା, ତ ସେଇଟା ଛୁଆମାନଙ୍କୁ ବହୁତ ଇଣ୍ଟରେଷ୍ଟ ଆସିବ। ତା ସହିତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କି ଯେ ମୁଁ ଯେଉଁ ନ୍ୟାଚୁରାଲ ପ୍ରଡକ୍ଟରେ ସ୍କ୍ରବର ୟୁଜ୍ କରୁଛି, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ତ ମୋତେ ବହୁତ ୟୁଜଫୁଲ୍ ହେଉଛି ଆଉ ସେଇଟା ପୁରାପୁରି ହୋମମେଡ୍, ଘରେ ହିଁ ଆମର ମାନେ କିଚେନରେ ସେଇ ଜିନିଷ ହିଁ ଆଭେଲେବୁଲ୍ ଅଛି। ତ ଫ୍ରେଣ୍ଡସ୍, ଆମେ ଆଉ ବିଲକୁଲ ବି ଡେରି କରିବାନି। ଆଜି ମୁଁ ବନେଇବି ଟ୍ରାଇ କଲର୍ କେକ୍, ଯୋଉଟାକି ମାନେ ଆମେ ଆଜି ତାକୁ ବେଶୀ ଟାଇମ୍ ଆମକୁ ବିଲକୁଲ ବି ଲାଗିବନି ମାନେ ତାକୁ ମିକ୍ସ କରିବା ପାଇଁ। ଆଜି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ କେମିତି ଆମେ ତାର ବାଟରଟା ବନେଇବା, ସେଇଟା ମୁଁ ଇଜିଲି ଦେଖେଇବି। ଆଉ ତା ସହିତ ମୋତେ କମେଣ୍ଟ ଆସିଥିଲା କି ଯେ ଆପଣ ପ୍ଲିଜ୍ ୱିପିଂ କ୍ରିମ୍ କେମିତି ବନଉଛନ୍ତି ସେୟାର କରନ୍ତୁ। ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ ୱିପିଂ କ୍ରିମ୍ କେମିତି ବନାଯାଏ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଏବେ ଆମେ ରେସିପି ମାନେ ଦେଖିନେବା, ଟ୍ରାଇ କଲର୍ କେକ୍ ଆମେ କେତେ ଇଜିଲି ବନେଇବା ଘରେ। ଆଉ ତାପରେ ମୁଁ ଆପଣମାନଙ୍କୁ ମୋର ସ୍କ୍ରବର ବିଷୟରେ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତାପରେ ଛାଣିବା ପାଇଁ ଗୋଟେ ଷ୍ଟ୍ରେନର ନେଇଛି। ଏଠି ହାଫ୍ କପ୍ ଏବେ ମୁଁ ମଇଦା ପକାଇ ନେଉଛି। ଯେହେତୁ ଆମେ ତିନିଟା ଲେୟର ବନେଇବା, ତ ଅଳ୍ପ ହିଁ ଏବେ ମଇଦା ମୁଁ ୟୁଜ୍ କରୁଛି। ତାପରେ ହାଫ୍ କପ୍ ନେଇଛି ଏଠି ପାଉଡ଼ର ସୁଗର। ଅଲରେଡ଼ି ମୁଁ ଚିନିକୁ ଗ୍ରାଇଣ୍ଡ କରି ନେଇଥିଲି। ଏବେ ଆମେ ତାକୁ ଭଲ ଭାବରେ ମାନେ ଛାଣି ନେବା। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଇଜି ପ୍ରୋସେସ୍ ଏଇଥିପାଇଁ କି କାହିଁକି ନା ଆମକୁ ବେଶୀ ସମୟ ମିକ୍ସ କରିବାକୁ ପଡ଼ିବନି, ସବୁ ଇନଗ୍ରେଡ଼ିଏଣ୍ଟସକୁ ଆମେ ଜଲ୍ଦି ଗ୍ରାଇଣ୍ଡ କରିନେବା। ତାପରେ ଏବେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ମୁଁ ଛାଣି ନେଇଛି। ତାପରେ ଏଠି ମୁଁ ହାଫ୍ କପ୍ ନେଇଛି କ୍ଷୀର ଆଉ ଗୋଟେ ସ୍ପୁନ୍ ଏଥିରେ ମୁଁ ଭିନେଗାର ପକାଇ ନେଉଛି। ଏଥିରେ ଆମେ ଦହି ବିଲକୁଲ ବି ୟୁଜ୍ କରିବାନି। ଏବେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେଇଛି। ଏବେ ଅଳ୍ପ ଅଳ୍ପ କରିକି ଆମେ କ୍ଷୀର ପକାଇବା, ଏକା ସାଙ୍ଗରେ ସବୁ କ୍ଷୀରକୁ ପକାଇବାନି। ତାପରେ 1/4 କପ୍ ଏଠି ମୁଁ ତେଲ ପକାଇ ନେଉଛି। ଗୋଟେ ସ୍ପୁନ୍ ଏଠି ମୁଁ ଭ୍ୟାନିଲା ଏସେନ୍ସ ପକାଉଛି ଭଲ ଫ୍ଲେଭର୍ ଆସିବା ପାଇଁ। ତାପରେ ହାଫ୍ ସ୍ପୁନ୍ ଏଠି ମୁଁ ବେକିଂ ପାଉଡ଼ର ପକାଇ ନେଉଛି। 1/4 ସ୍ପୁନ୍ ଏଠି ବେକିଂ ସୋଢ଼ା ପକାଇ ନେଉଛି। ଏବେ ମୁଁ ହାଫ୍ ସ୍ପୁନ୍ ପାଖାପାଖି ଗ୍ରୀନ୍ କଲର୍ ପକାଇଛି, ଯେହେତୁ ଆମେ ଗ୍ରୀନ୍ କଲର୍ କେକ୍ ବନେଇବା। ତାପରେ କଭର୍ କରିକି ତାକୁ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡ କରିନେଇଛି। ମୁଁ ଏଥିରେ ଅଳ୍ପ ଅଳ୍ପ କ୍ଷୀର ପକାଇକି ତାକୁ ଗ୍ରାଇଣ୍ଡ କରିନେଇଛି। ଆମର ଏତିକି ହିଁ କନସିଷ୍ଟେନ୍ସି ରହିବା ଦରକାର। ତ ଫ୍ରେଣ୍ଡସ୍, ଏବେ ତ ଦେଖିପାରୁଥିବେ, ଆମର ଗ୍ରୀନ୍ କଲର୍ କେକ୍ ପାଇଁ ଅଲରେଡ଼ି ବାଟର ରେଡ଼ି ହେଇଯାଇଛି। ମୁଁ ଏଠି କେକ୍ ଟିନ୍କୁ ବି ଅଲରେଡ଼ି ରେଡ଼ି କରିଦେଇଛି। ଏଠି ମୁଁ ବଟର୍ ପେପର୍ ଦେଇକି, ଏଇଟା ଆପଣ ହୋମମେଡ଼୍ ବଟର୍ ପେପର୍ ହିଁ କହିପାରିବେ। ତାପରେ ଏଠି ମୁଁ ବାଟରକୁ ଟ୍ରାନ୍ସଫର୍ କରିନେବି। ଏବେ ବାଟରକୁ ପକାଇ ନେଲା ପରେ ମୁଁ ଅଳ୍ପ ଟ୍ୟାପ୍ କରିନେଉଛି, ଯେମିତିକି ଆମର କିଛି ବି ଲମ୍ପସ୍ ନ ରହେ, ମାନେ ଏୟାର କିଛି ବି ନ ରହେ। ତାପରେ କଡ଼େଇକୁ 10 ମିନିଟ୍ ଆଗରୁ ମୁଁ ଲୁଣ ତାକୁ ଦେଇକି ପ୍ରିହିଟ୍ କରିକି ରଖିଛି। ଏବେ କେକ୍ ଟିନ୍କୁ ରଖିଦେବା ଆମେ, ମାନେ ଷ୍ଟାଣ୍ଡ ଉପରେ ତାକୁ ସାଇଜ୍ରେ ରଖିଦେବା ଆଉ ତାକୁ ଏବେ ଆମେ କଭର୍ କରିନେବା। ତ ଫ୍ରେଣ୍ଡସ୍, କଭର୍ କରିକି ତାକୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଏବେ 45 ମିନିଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କି ଆମର କେକ୍ଟା ରେଡ଼ି ହେଇଛି କି ନାହିଁ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ତ ଦେଖାଯାଉଛି କଲର୍। ମୁଁ ଏବେ ଟୁଥପିକ୍ ଦ୍ୱାରା ଚେକ୍ କରି ନେଉଛି କି କେକ୍ଟା ଆମର ପ୍ରପରଲି ହେଇଛି କି ନାହିଁ। ତ ଫ୍ରେଣ୍ଡସ୍, କେକ୍ଟା ଆମର ପୁରାପୁରି ରେଡ଼ି ହେଇଯାଇଛି। ମୁଁ ତାକୁ ଥଣ୍ଡା କରି ନେଉଛି। ତାପରେ ଏବେ ଅରେଞ୍ଜ ଆଉ ହ୍ୱାଇଟ୍ କଲର୍ କେକ୍ ସେମ୍ ପ୍ରୋସେସ୍ରେ ବନେଇ ନେବା। ଦେଖନ୍ତୁ, ଏବେ ମୋର ହ୍ୱାଇଟ୍ ଆଉ ଅରେଞ୍ଜ କଲର୍ ଅଲରେଡ଼ି ରେଡ଼ି। ଦେଖିପାରୁଥିବେ କେତେ ସ୍ପଞ୍ଜି ବନିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସ୍ପଞ୍ଜି ବନିଛି। ତାପରେ ଏବେ ଅରେଞ୍ଜ କଲର୍ ବି ମୁଁ ଦେଖେଇ ଦେଉଛି। ମୋତେ ତ ବହୁତ ଖୁସି ଲାଗୁଛି କି କେକ୍ କଲର୍, ମାନେ କଲର୍ ଯାକ ଦେଖିକି ମୋତେ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏବେ ଆମେ କେକ୍କୁ ସଜେଇବା ପାଇଁ। ତ ଏମିତି ଏବେ ଉପର ପାର୍ଟ ଗୁଡ଼ାକ କାଢ଼ିଦେବା, କାହିଁକିନା ଆମର ଟିକେ ହାର୍ଡ଼ ପାର୍ଟ ଥାଏ, ତ ଆମକୁ ସଜେଇବାରେ କାଳେ ମାନେ ଡେକୋରେଟ୍ କରିବାରେ ପ୍ରୋବ୍ଲେମ୍ ହେବ। କାଢ଼ି ଦେଉଛି, ବଟ୍ ଆକୁ ଆପଣ ବିଲକୁଲ ବି ଫୋପାଡ଼ିବେନି। ଆକୁ ଆମେ ଏବେ ଗ୍ରାଇଣ୍ଡ କରିନେବା, ମାନେ ଉପର ପାର୍ଟ ଗୁଡ଼ାକୁ। ଆମେ ଏଇ ଉପର ପାର୍ଟ ଗୁଡ଼ାକୁ ଗ୍ରାଇଣ୍ଡ କଲେ ଆମକୁ କେକ୍ ଡେକୋରେଟ୍ କଲା ସମୟରେ ହିଁ ମାନେ ଇଜି ହେବ, ମାନେ ଏଗୁଡ଼ାକ ବହୁତ କାମରେ ଆସିବ। ତାପରେ ଚାଲନ୍ତୁ ହ୍ୱିପ୍ କରିବା ଆମର କ୍ରିମ୍, କେମିତି ହ୍ୱିପିଂ କ୍ରିମ୍ ବନା ହେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ନେଇଛି ଫ୍ରେଶ୍ କ୍ରିମ୍, ପୁରାପୁରି ଚିଲ୍ ହେବା ଦରକାର। ତାପରେ ମୁଁ କିଛି ନେଇଛି ଆମର ବରଫ ନେଇଛି। ତଳେ ଗୋଟେ ଦେଖନ୍ତୁ, ମୁଁ ଏଠି ଅଳ୍ପ ବରଫ ନେଇକି ତାକୁ ରଖିଛି ଉପରେ। ତାପରେ ଏବେ ମୁଁ ଅଳ୍ପ, ମାନେ ବେଶୀ ହାଇ ସ୍ପିଡ଼ରେ ଆମେ ହ୍ୱିପ୍ କରିବାନି, ସ୍ଲୋରେ ହିଁ ହ୍ୱିପ୍ କରିବା। ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହ୍ୱିପ୍ କରିବା। ତାପରେ ଧୀରେ ଧୀରେ ହିଁ ଆମକୁ ମାନେ ସ୍ପିଡ଼ଟା ବଢ଼େଇବାକୁ ପଡ଼ିବ, ବଟ୍ ମୁଁ ଏବେ ମୋର ବହୁତ ସ୍ଲୋରେ ହିଁ ମୁଁ ହ୍ୱିପ୍ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହ୍ୱିପ୍ 2 ମିନିଟ୍ କଲା ପରେ ଅଲରେଡ଼ି ଟିକେ ଟିକେ ଥିକ୍ ହେଇକି ଆସିଲାଣି।
ଏବେ ମୁଁ ଟିକେ ସ୍ପିଡ଼କୁ ବଢ଼େଇ ଦେଉଛି। ଦେଖନ୍ତୁ, ଆହୁରି ବି ମାନେ ପୁରା ଥିକ୍ ହେଇଗଲାଣି। ବଟ୍ ଏବେ ମୁଁ ଗୋଟେ ସ୍ପାଚୁଲା ସାହାଯ୍ୟରେ ତାକୁ ଚାରିପଟ ସାଇଡ଼କୁ ମିକ୍ସ କରିଦେବା, ନଚେତ ଆମର କ୍ରିମ୍ଟା ମାନେ ଚାରିପଟ ସାଇଡ଼ରୁ ଯଦି ମାନେ ବିଟ୍ ନହେଲା ନା, ତ ତାହେଲେ ଆମର ମେଲ୍ଟ ହେବାର ଚାନ୍ସେସ୍ ବହୁତ ହେବ। ତ ସେଥିଲାଗି ମୁଁ ଏମିତି ଚାରିପଟ ସାଇଡ଼୍ ମିକ୍ସ କରିନେଇଛି। ପୁଣି ମୁଁ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବିଟ୍ କରିନେଇଛି। ଦେଖନ୍ତୁ, ଏବେ ଆମର ପ୍ରପରଲି କ୍ରିମ୍ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମୁଁ ଏବେ ସ୍ପାଚୁଲାରେ ଆପଣଙ୍କୁ ଦେଖାଉଛି କି କେତେ ମାନେ ପୁରା ବନେଇଛି, ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ଚାଲନ୍ତୁ, ଏବେ ଆମେ ଫ୍ରେଣ୍ଡସ୍ ବନେଇବା କେକ୍। ତ କେକ୍ ଡେକୋରେଟ୍ ମାନେ କରିବା ପାଇଁ ମୁଁ ଏଠି ଥାଳିରେ ଟିକେ ଲଗେଇ ନେଇଛି କ୍ରିମ୍। ତାପରେ ଗ୍ରୀନ୍ କଲର୍ କେକ୍କୁ ଫାର୍ଷ୍ଟରେ ଆମେ ରଖିଦେବା। ତାପରେ ଏଠି ମୁଁ ଆମର ସୁଗର ସିରପ୍ ପକାଇ ନେଉଛି। ଆପଣ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ ସୁଗର ସିରପ୍କୁ। ତାପରେ ମୁଁ ଏଠି ପାଇପିଂ ବ୍ୟାଗ୍ରେ କ୍ରିମ୍ ନେଇଯାଇଛି। ଏବେ ଆମେ ଏମିତି ରାଉଣ୍ଡ ରାଉଣ୍ଡ କରିକି କ୍ରିମ୍କୁ ଦେବା। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି, ତାହେଲେ ଏଇ ୱେରେ ହିଁ ବନାନ୍ତୁ, ଆପଣଙ୍କର ମାନେ ଡେକୋରେଟ୍ଟା ବହୁତ ବଢ଼ିଆ ହେବ। ତାପରେ ମୁଁ ଏମିତି ଗୋଟେ ଛୁରୀ ସାହାଯ୍ୟରେ ତାକୁ ସାଇଜ୍ କରି ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ହେଇଯାଇଛି। ମୁଁ ଏବେ ହ୍ୱାଇଟ୍କୁ ବି ରଖିନେଇଛି। ଏମିତି ହ୍ୱାଇଟ୍ର କେକ୍କୁ ମୁଁ ସେମ୍ ପ୍ରୋସେସ୍ରେ ସୁଗର ସିରପ୍ ଦେଇ ନେଉଛି। ତାପରେ ହ୍ୱିପିଂ କ୍ରିମ୍କୁ ଆମେ ଦେଇନେବା। ମୋତେ ଏଇ ୱେରେ ହିଁ କଲେ ମୋତେ ବହୁତ ଇଜି ହୁଏ ଆଉ ମୋର ମାନେ କମ୍ପ୍ଲିଟ୍ ଲାଗେ ମୋର ଡେକୋରେଟ୍ଟା। ତ ସେଥିଲାଗି ମୁଁ ଆପଣମାନଙ୍କୁ ଏଇ we ହିଁ କହିବି ଯେ ଆପଣ ଏଇ ପ୍ରୋସେସ୍ରେ ହିଁ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଠିକ୍ ସେମିତି ପୁଣି ଅରେଞ୍ଜ କଲର୍ ବି ଆମେ ରଖିବା, ଅରେଞ୍ଜ କଲର୍ କେକ୍। ଆଉ ଠିକ୍ ସେଇ ପ୍ରୋସେସ୍ରେ ଆମେ ସୁଗର ସିରପ୍ ଦେଇକି ତାକୁ ଏବେ ହ୍ୱିପିଂ କ୍ରିମ୍ ବି ଠିକ୍ ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ଉପର ମାନେ ଅଲରେଡ଼ି ତିନିଟା ଲେୟର୍ ଆମର ହେଇଯାଇଛି, ଦେଖିପାରୁଥିବେ। ଆମେ ସାଇଡ଼୍ ଗୁଡ଼ାକ ପାଇଁ ମୁଁ ଏମିତି ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଲାଇନ୍ରେ ହ୍ୱିପିଂ କ୍ରିମ୍କୁ ଦେଇଦେଉଛି। ତ ଏମିତି ଦେଲେ ଆମର ଫିନିସିଂ ହେବ କେକ୍ଟା। ଦେଖନ୍ତୁ, ଏବେ ଚାରିପଟ ସାଇଡ଼କୁ ମୁଁ ପୁରା ବହୁତ ବଢ଼ିଆ ଭାବରେ ଦେଇଦେଇଛି। ଏବେ ଛୁରୀ ସାହାଯ୍ୟରେ ଆମେ ଏମିତି ତାକୁ ସାଇଜ୍ କରିନେବା, ଯାହାଦ୍ୱାରା କି ଆମର କେକ୍ଟା ବହୁତ ବଢ଼ିଆ ଲାଗିବ, ମାନେ ପୁରା ଫିନିସିଂ ଲାଗିବ। ତାପରେ ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଗ୍ରୀନ୍ କଲର୍ ମୁଁ ଯେଉଁ ଉପର ପାର୍ଟ ରଖିଥିଲି, ତାକୁ ଗ୍ରାଇଣ୍ଡ କରି ନେଇଛି। ଆଉ ଏବେ ଆମେ ତଳ ପଟ ମାନେ ଗୋଟେ ଛୋଟ ଲାଇନ୍ କରିକି ଏମିତି ଦେଇଦେବା। ଯେହେତୁ ଆମେ ଟ୍ରାଇ କଲର୍ ବନାଉଛେ, ତ ତଳେ ଆମର ନିଶ୍ଚିତ ରୂପେ ଗ୍ରୀନ୍ ରହିବ। ଆଉ ଅରେଞ୍ଜକୁ ବି ଦେଖିପାରୁଥିବେ, ମୁଁ ଏମିତି ଗ୍ରାଇଣ୍ଡ କରି ନେଇଛି। ତାପରେ ଅରେଞ୍ଜକୁ ବି ଆମେ ଏମିତି ଦେଇଦେବା ଚାରିପଟ ସାଇଡ଼୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବଢ଼ିଆ ଭାବରେ ମୁଁ ତିନୋଟି ଲେୟର୍ ମୋର ହେଇଯାଇଛି। ମୁଁ ଏବେ ଗୋଟେ ଟୁଥପିକ୍ ସାହାଯ୍ୟରେ ମୁଁ ଏମିତି ତାକୁ ସେପ୍ ଦେଇଦେଉଛି, କାହିଁକିନା ଆମେ ଏବେ ଡେକୋରେଟ୍ କରିବାକୁ ମୋତେ ଇଜି ହେବ। ତ ସେଥିଲାଗି ମୁଁ ଏମିତି ତାକୁ ଇଏ କରିନେଇଛି। ଦେଖନ୍ତୁ, ମୁଁ ମୋର ଟିକେ ମିସ୍ ହେଇଯାଇଛି ହ୍ୱାଇଟ୍ କଲର୍ର, ମାନେ ମୁଁ ଯେତେବେଳେ ଡିଜାଇନଟା ବନେଇଲି। ବଟ୍ ଆପଣଙ୍କୁ ଏଇ ଅରେଞ୍ଜ କଲର୍ଟା ଦେଖେଇ ଦେଉଛି, ଦେଖିପାରୁଥିବେ। ଆପଣଙ୍କୁ ଯେଉଁ ମାନେ ଡିଜାଇନ୍ ପସନ୍ଦ, ଆପଣ ସେଇ ଡିଜାଇନରେ ବନେଇ ପାରିବେ। ଜଷ୍ଟ ମୁଁ ଏଇ ଡିଜାଇନଟା ଟ୍ରାଏ କରୁଥିଲି, ତ ସେଥିଲାଗି ମୁଁ ଏଇ ଡିଜାଇନଟା ଆପଣଙ୍କୁ ଦେଖେଇଦେଲି। ତ ଏଇ ଡିଜାଇନଟା ବି ବହୁତ ଇଜି, ଦେଖନ୍ତୁ, ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ମୋତେ ତ ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ ଏଇ କେକ୍ର ରେସିପିଟା ଭଲ ଲାଗିଥିବ ଆଉ ଆପଣମାନେ ବି ନିଶ୍ଚିତ ରୂପେ ବନାନ୍ତୁ, କାହିଁକି ନା ଏଇଟା ଛୁଆମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନେ ନିଶ୍ଚିତ ରୂପେ ଘରେ ବନେଇବେ ଆଉ ମୋତେ ଜଣେଇବେ କି ଆପଣମାନଙ୍କୁ କେମିତି ଲାଗୁଛି ଏଇ କେକ୍ର ଡିଜାଇନ୍ ଆଉ ରେସିପି। ତାପରେ ମୁଁ ଏଠି ଚକ୍ର କରିବା ପାଇଁ ଦେଖିପାରୁଥିବେ, ମୁଁ ବ୍ଲାକ୍ କିସମିସ୍ ଦେଇଦେଇଛି। ବର୍ତ୍ତମାନ ଆମର ଟ୍ରାଏଙ୍ଗଲ୍ କେକ୍ ରେଡ଼ି। ତ ଫ୍ରେଣ୍ଡସ୍, ଦେଖିଲେ କି କେତେ ବଢ଼ିଆ ଭାବରେ ଆମର ଟ୍ରାଇ କଲର୍ କେକ୍ ବନିଯାଇଛି ଆଉ ବହୁତ ୟମ୍ମି ଥିଲା। ସତରେ ମୋତେ ବହୁତ ବଢ଼ିଆ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଦେନ୍ ଆପଣମାନେ ଘରେ ନିଶ୍ଚିତ ରୂପେ ବନାନ୍ତୁ ଆଉ ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ କି ଆପଣମାନଙ୍କୁ ଏଇ କେକ୍ର ରେସିପିଟି କେମିତି ଲାଗିଲା। ଆଉ ଆପଣମାନେ ଯଦି ବି କିଛି ମାନେ ଭିଡ଼ିଓ, କିଛି ରେସିପି ନାହିଁ, ଆଉ କିଛି ମାନେ ଯଦି ମୋଠୁ ଜାଣିବା ପାଇଁ ଚାହୁଁଛନ୍ତି, ନଚେତ୍ ଆପଣ ଯଦି ବି କେବେ କିଛି ରେସିପି ବି ବନାଉଛନ୍ତି, ତାହେଲେ ଆପଣ ନିଶ୍ଚିତ ରୂପେ ମୋ ସହିତ ସେୟାର କରିପାରିବେ କି ମାନେ ଫଟୋ ସହିତ ସେୟାର କରିପାରିବେ। ନଚେତ୍ ଆପଣଙ୍କର କିଛି ବର୍ଥଡେ ୱିସେସ୍ ଅଛି, ତ ଆପଣମାନେ ସେଇଟା ମୋ ସହିତ ଇନଷ୍ଟାଗ୍ରାମରେ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ବିଲକୁଲ ବି ଆଉ ଡେରି କରିବାନି। ଏବେ ମୁଁ ଦେଖେଇବି କି ଆମେ କେମିତି ହୋମମେଡ୍ ସ୍କ୍ରବର ମାନେ ନେଚୁରାଲି ଆମେ ବନେଇବା। ତ ଚାଲନ୍ତୁ।
ମୁଁ ଦେଖାଉଛି ଆପଣମାନଙ୍କୁ କି କେମିତି ବନୁଛି। ତ ଫ୍ରେଣ୍ଡସ୍, ଏଠି ମୁଁ 4 ସ୍ପୁନ୍ ଚାଉଳର ଗୁଣ୍ଡ ନେଇଛି। ଏଠି ଆପଣ ବିଲକୁଲ ବି ବେଶୀ ଗ୍ରାଇଣ୍ଡ କରିବେନି, ଏମିତି ହିଁ ଟିକେ ଖଦଡ଼ା ରହିବା ଦରକାର। ବେଶୀ ପାଉଡ଼ର ବିଲକୁଲ ବି ବନେଇବେନି। ତାପରେ ଆମେ ଏବେ ଏଠି 2 ସ୍ପୁନ୍ ବେସନ ନେବା। ବେସନ ଆମର ସ୍କିନ୍କୁ ବହୁତ, ମାନେ ବହୁତ ବଢ଼ିଆ କାମ କରେ। ତ ଫ୍ରେଣ୍ଡସ୍, ଏଇ ସ୍କ୍ରବରଟା ଗୋଟେ ବହୁତ ବଢ଼ିଆ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଯେହେତୁ ବନୁଛି, ତ ଏଇଟା ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ତାପରେ ଗୋଟେ ସ୍ପୁନ୍ ଏଠି ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି। ତାପରେ ଗୋଟେ ସ୍ପୁନ୍ ଏଠି ମୁଁ କଫି ପକାଇ ନେଉଛି। ଯେଉଁ ବ୍ରାଣ୍ଡର ବି କଫି ଆପଣ ୟୁଜ୍ କଲେ ହେବ। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଏଇଟା ଆପଣ ଷ୍ଟୋର୍ କରିକି ମାସରୁ 2 ମାସ ପର୍ଯ୍ୟନ୍ତ ରଖିପାରିବେ। ଆଉ ଏଇଟା ଆପଣ ସ୍କିନ୍କୁ ବହୁତ ସ୍ମୁଥ୍ କରିବ ଆଉ ଯେଉଁ ଛୋଟ ଛୋଟ ଦାନା ଥାଏ, ମାନେ ଏଇଟା ବିଲକୁଲ ବି ରହିବନି। ଆପଣ ଦିନରେ 2ରୁ 3 ଥର ଏଇଟାକୁ ୟୁଜ୍ କରିପାରିବେ। ହାତରେ ଅଳ୍ପ, ମାନେ ହାଫ୍ ସ୍ପୁନ୍ ନେଇକି ତାକୁ ପାଣି ପକାଇକି ଟିକେ ମାନେ ବହଳିଆ କରିଦିଅନ୍ତୁ। ତାପରେ ଫେସ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରନ୍ତୁ। ଦେଖିବେ, ଆପଣଙ୍କ ସ୍କିନ୍ ବହୁତ ସାଇନିଂ କରିବ ଆଉ ବହୁତ ସ୍ମୁଥ୍ ରଖିବ। ତ ଆଶା କରୁଛି ଆପଣଙ୍କୁ ଆଜିର ଏହି ଟିପ୍ସଟି ବହୁତ ହେଲ୍ପଫୁଲ୍ ହେବ। ଆଶା କରୁଛି ଆପଣମାନେ ଏଇଟା ନିଶ୍ଚିତ ରୂପେ ଥରେ ଟ୍ରାଏ କରିବେ ଆଉ ଆପଣ ଟ୍ରାଏ କଲା ପରେ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣେଇବେ। ତ ଫ୍ରେଣ୍ଡ, ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି।